ଅଗ୍ନେ ନୟସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନେ ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏ ପୂର୍ବରୁ ପରିଚୟ ଜାଣିଥିବା ବାଳକ ବାଳିକାମାନେ ଏବଂ ସେମାନଙ୍କର ଅଭିଭାବକ ଅଭିଭାବକମାନଙ୍କ ସହିତ ଆମର ଚିନ୍ତନ ହେଉଛି, ବାରମ୍ବାର ବାରମ୍ବାର ଗୋଟିଏ କଥାକୁ ଅଭ୍ୟାସରେ ପରିଣତ କରିଦେଲେ, ଗୋଟେ ଭଲ କଥାକୁ ଶୁଣିବା, ଭଲ କଥାକୁ ଜାଣିବା ଏବଂ ଭଲ କଥାକୁ ନିଜ ଜୀବନରେ ବ୍ୟବହାର କରିବା। ଆମେ ଅନେକ ସମୟରେ ଭାବୁଛୁ ଶୁଣିଗଲେ ଯଥେଷ୍ଟ, ଶୁଣିବାଟା ଯଥେଷ୍ଟ ନୁହେଁ, କିମ୍ବା ପଢ଼ିଦେଲେ ଯଥେଷ୍ଟ ନୁହେଁ, କିମ୍ବା ବୁଝିଗଲେ ଯଥେଷ୍ଟ ନୁହେଁ, ତାକୁ ପ୍ରୟୋଗ କଲେ ନିଜ ଜୀବନରେ ଆମେ ଯାଇକି ସୁଫଳ ପାଇବା। ଆଚ୍ଛା, ଗୋଟିଏ କାଗଜରେ ଲେଖା ହେଇଛି ଭାତ, ସେଇଟା ପଢ଼ିଦେଲେ ପେଟ ପୁରିଯିବ? ଆଜ୍ଞା, ଭାତ ବୁଝିଗଲେ। ଭାତଟା କାହାକୁ କୁହନ୍ତି ନା, ଚାଉଳ ପାଣିରେ ପଡ଼ି ଗରମ ହେଇ ରୋଷେଇ କଲା ପରେ ଛାଙ୍କି ଦେଲା ପରେ ଯେଉଁଟା ବାହାରେ ସେଇଟାକୁ ଭାତ କହନ୍ତି। ଆମ ପେଟ ପୁରିଗଲା। ଆଚ୍ଛା, ଜାଣିଲେ ଭାତ ରାନ୍ଧିବାର ପ୍ରୋସେସ୍ ବୁଝିଗଲେ, ଜଣେ ଲୋକ ପଚାରିଲେ କେମିତି ଭାତ ରନ୍ଧାଯାଏ, ସେ କହିଦେଲେ ଏମିତି ଚାଉଳ ଆଣିବୁ ବସେଇବୁ, ସବୁ କଥା ମା ଜଣେ ବୁଝିଗଲେ, ତାପରେ ପେଟ ପୁରିଗଲା କି ଆଜ୍ଞା? ନା ଖାଇଲେ ପେଟ ପୁରିବ?
ଖାଇଲେ।
ଖାଇଲେ ପେଟ ପୁରିବ ତ। ଆମକୁ ଅନେକ ଲୋକ ବୁଝିଛନ୍ତି କ'ଣ ପଢ଼ିଦେଲେ ପେଟ ପୁରିଯିବ। ଆମେ ପଢ଼ୁଛୁ ତ, ଆଉ ଖାଲି ପଢ଼ିଦେଲେ ହେଇଯିବ? ଖାଲି ପଢ଼ିଲେ ହେବନି, ତାପରେ ତାକୁ ବୁଝିବାକୁ ପଡ଼ିବ। ତେବେ ବୁଝିଲେ ବି ହେବନି, ନିଜ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରୟୋଗ କଲେ ତାପରେ ଯାଇ ଲାଭ ହେବ। ଡାକ୍ତର ଗୋଟେ ପ୍ରେସକ୍ରିପସନ୍ ଲେଖିଦେଲେ, ରୋଗ ହେଇଛି, ଆପଣ କହିଲେ ମୋର ପେଟ ମୋଡ଼ୁଛି କି ମୁଣ୍ଡ ବିନ୍ଧୁଛି କି ହାତ ବିନ୍ଧୁଛି, କ'ଣ କହିଲେ, ଡାକ୍ତର ଗୋଟେ ପ୍ରେସକ୍ରିପସନ୍ ଲେଖିଲେ, ଏ ପ୍ରେସକ୍ରିପସନ୍ଟାକୁ 100 ଥର ପଢ଼ୁଥିବା, ରୋଗ ଭଲ ହେଇଯିବ? ତାକୁ ଔଷଧ କିଣିଲେ ଭଲ ହେବ ନା କ'ଣ? ଔଷଧ କିଣିଲେ ଭଲ ହେଇଯିବ ଆଜ୍ଞା?
ତାକୁ ଖାଇବା।
ତାପରେ କ'ଣ କଲେ ଭଲ ହେବ?
ଖାଇଲେ।
ଖାଇବାକୁ ପଡ଼ିବ।
ଖାଇଲେ ବି ଭଲ ହେବନି। ଆଉ ଗୋଟେ କାରଣ ଜାଣିନାହାନ୍ତି, ଡାକ୍ତର ଯାହା ମନା କରିଛି ଖାଇବେନି, ଡାକ୍ତର ଯାହା କହିଛି ତା ଖାଇବେ, ତେବେ ଯାଇକି ଭଲ ହେବ। ଡାକ୍ତର କହିଛି ଶାଗ ଖାଇବେନି, ପଖାଳ ଖାଇବେନି, କ'ଣ ଖାଇବେନି, ଖଟା ଖାଇବେନି, ବୁଝୁଛନ୍ତି? ତାକୁ ନ ଖାଇଲେ ଯାଇ ଉପକାର ପାଇବେ। ଯାହା ଯାହା ଖାଇବା କଥା କହିଛି, ଗରମ ପାଣିରେ ଖାଇବେ, ଥଣ୍ଡା ପାଣିରେ ଖାଇବେ, ଖାଇବା ପୂର୍ବରୁ ଖାଇବେ, ଖାଇବା ପରେ ଖାଇବେ, ତେବେ ଯାଇ ଉପକାର ହେବ ନା ନାହିଁ? କିଛି ଲୋକ ତ ବୁଝେଇଦେଲେ ପଢ଼ିଦେଲେ ମୁକ୍ତି ଆଉ, କିଛି ଲୋକ ବୁଝେଇଦେଲେ ଆମକୁ କେବଳ ଗୀତ ଗାଇଲେ ମୁକ୍ତି ଆଉ, କିଛି ଲୋକ ବୁଝେଇଦେଲେ କେବଳ ଖାଲି ପଢ଼ିଦେଲେ ମୁକ୍ତି। ସମ୍ଭବ? ଆମେ ତ ପଢ଼ୁଛୁ, ଆଉ ଆମର କରିବା ଦରକାର ପଡ଼ିଲାନି, ପଢ଼ୁଛୁ, ବୁଝୁଛନ୍ତି? ଅନେକ ଲୋକ ଏଇଭଳି ଭାବରେ ଏଇ ଯେଉଁ ଯଥାର୍ଥ କଥାକୁ ଟିକେ ଟିକେ ବୁଝି ନାହାନ୍ତି ବୋଲି ଗୋଡ଼େ ପରିଶ୍ରମ କରନ୍ତି। ପରିଶ୍ରମ ପ୍ରବଳ, କିନ୍ତୁ ଫଳ ଶୂନ। କ'ଣ ବୁଝୁଛନ୍ତି? ଆମେ ତ କିଛି ଦାୟିତ୍ୱ ବାଣ୍ଟି ଦେଇଛୁ। ଉପବାସ, ପୁଣ୍ୟ, ବ୍ରତ କାମ କିଏ ପୁରୁଷ କରନ୍ତି ନା ସ୍ତ୍ରୀ କରନ୍ତି? ହଁ, ତା ପୁରୁଷ ଲୋକଙ୍କର କି ଦାୟିତ୍ୱ? ସିଏ କ'ଣ କରିବେ ସେ ସବୁ କାମ? ପୁଣ୍ୟ ତ କେବଳ ଜଣକୁ ଦାୟିତ୍ୱ ଦେଇଛି ଦାୟିତ୍ୱ, ଆଉ କ'ଣ? ମୋ କଥା ବୁଝୁଛନ୍ତି? ଆଉ ଫଳ ଗୁଡ଼ାକ ଆମର ନା କ'ଣ? ଆରେ ଭାଇ, ବୁଝିବା ଦରକାର ମାଆକୁ କାହିଁକି ଏସବୁ ଦାୟିତ୍ୱ ଦିଆହେଇଛି। ତାର କାରଣ ହେଉଛି ସେ ହିଁ ସନ୍ତାନକୁ ନିର୍ମାଣ କରେ। ଠିକ୍ ଅଛି, ବ୍ରତ, ଉପବାସ, ନୀତି ନିୟମକୁ ପାଳନ କରିବା ଆମେ, ଆମର ମଧ୍ୟ ସହଯୋଗ ରହିବା ଦରକାର ଏବଂ ବ୍ରତ ନିୟମକୁ ପାଳନ କରି ଆମେ ବ୍ରତୀ ହେବା, ଆମ ସନ୍ତାନ ସନ୍ତତିକୁ ଉପଯୁକ୍ତ ଭାବରେ ଗ୍ରହଣ କରିବା। ଆମ ସନ୍ତାନ ସନ୍ତତି ବା ସମାଜର ଯେଉଁ ସମ୍ପତ୍ତି ଭଲ ଗୁଣ ଦ୍ୱାରା ଯେତେ ପ୍ରକାଶିତ ହେବ, ବାହାର ସମ୍ପତ୍ତିରେ ସେତେ ପ୍ରକାଶିତ ହେବନି। ଆଚ୍ଛା, ଆମ ଗାଁରେ ଥିବା କୋଠା ବାଟି ଘର ଦ୍ୱାରକୁ ଆମ ଗାଁ ଲୋକ ଦେଖି ପ୍ରଶଂସା କରିବେ ନା ଆମେରିକା ଇଂଲଣ୍ଡର ଲୋକ ପ୍ରଶଂସା କରିବେ? ଧରନ୍ତୁ ଆମ ଜିଲ୍ଲାର ଲୋକ ଦେଖି ପ୍ରଶଂସା କରିପାରନ୍ତି। ଆମ ଜିଲ୍ଲାର ଲୋକ ଯେତେବେଳେ ଆମ ଗାଁକୁ ଆସିବେ, ସମସ୍ତେ ଦେଖିବେ ଏଇ ସୁନ୍ଦର ଘର, ସୁନ୍ଦର ବାଡ଼ି, ସୁନ୍ଦର ଜିନିଷ ତିଆରି କରିଛି, ପ୍ରଶଂସା କରିବେ ନା ନାହିଁ? କିନ୍ତୁ ଆମ ଜିଲ୍ଲା ବାହାର ଲୋକ ପ୍ରଶଂସା କରିବେ?
ନା।
ଆମ ଗାଁର ଲୋକ ବି ସବୁ ପ୍ରଶଂସା କରିବେନି। କିଛି ଲୋକ କହିବେ, ହେ କେଉଁଠି ବାଟରେ ପଇସା ଆଣିଛି କରିଛି ଏମିତି, କିଛି ଲୋକ କହିବେ ନା ନାହିଁ? କିନ୍ତୁ ଯଦି ଭଲ ମଣିଷ ତୁମେ ହେଇଯିବ, ଗୋଟେ ଭଲ ବୈଜ୍ଞାନିକ ହେଇଯିବ, ଭଲ ଡାକ୍ତର ହେଇଯିବ, ଭଲ ଲୋକଙ୍କର ଉପକାର କରିବା ପାଇଁ ଭଲ ଜଣେ ସମାଜସେବୀ ହେବ, ତାହେଲେ ସାରା ଜଗତର ଲୋକ ତୁମକୁ କଲ୍ୟାଣ କରିବେ ନା ନାହିଁ? ସାରା ଜଗତର ମନେ ରଖିବେ ନା ନାହିଁ? ଆମର ଭାରତର ରାଷ୍ଟ୍ରପତି ଥିଲେ APJ Abdul Kalam. ପରିବାରର ସଂଜ୍ଞା କହିଲେ ଗୋଟେ ସାମାନ୍ୟ ପରିବାରରୁ ଜନ୍ମ, ଖବରକାଗଜ ବିକୁଥିଲେ, କିନ୍ତୁ ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ଭାବରେ ମାନବିକତାର ରକ୍ଷା କରିବା ପାଇଁ ସେ ଯେଉଁ ତ୍ୟାଗ କରିଛନ୍ତି, ସମଗ୍ର ବିଶ୍ୱର ସମ୍ପତ୍ତି ସେ ହେଇଗଲା ନା ନାହିଁ? ତେଣୁ ଏ ବାହାର ସମ୍ପତ୍ତିକୁ କେତେ ଦିନ ଦେଖେଇବ? ଏଇଭଳି ଏକ ଉଦାହରଣ ନେବା। ଜଣେ ରାଜା ଇଏ ମାନେ ଅତି ଆମ ବିଦେଶର କଥା, ଇଏ ପ୍ୟାରିସର କଥା। ତାଙ୍କ ଦେଶର ଜଣେ ରାଜା, ତାଙ୍କର ଗୋଟେ କାମ ଥିଲା ଯେ କେବଳ ଗୋଟେ ବିଶାଳ ପ୍ରାସାଦ ନିର୍ମାଣ କରିବେ, ବିଶାଳ ପୁଷ୍କରିଣୀ ନିର୍ମାଣ କରିବେ, ରାସ୍ତା କରି ମାନେ କରିବେ, ମାନେ ଲୋକଙ୍କ ପାଇଁ ନୁହେଁ, ମାନେ ତାଙ୍କ ରାଜବାଟୀ ଭିତରେ ଏମିତି ରାସ୍ତା ତିଆରି କରିବେ ଯେମିତି ତା ଭିତରେ ସବୁ ଲୋକମାନେ ସ୍ଥଳଯାନ ଜଳଯାନ ସବୁ ଚାଲିଯିବ ପାରିବେ, ମାନେ ବ୍ୟୋମଯାନ ସବୁ ପଳେଇବ। ଏମିତି ଲୋକଙ୍କ ଭିତରେ ଗୋଟେ ନିଶା ବେଳେବେଳେ ହୁଏ ନାହିଁ। ବେଳେବେଳେ ଲୋକ ଭାବେ ମୁଁ ମୋର ସମ୍ପତ୍ତିକୁ ଏମିତି ଖର୍ଚ୍ଚ କରିବି ଯାହାଦ୍ୱାରା ଅନ୍ୟମାନେ ମୋତେ ଖାଲି ପ୍ରଶଂସା କରିବେ। ଆରେ ଭାଇ, ମାତ୍ର କେତେ ଇଞ୍ଚ ଜାଗାରେ ଶୋଇବ? 6 ଫୁଟ ଜାଗାରେ ଶୋଇବ ତ କେତେ ଜଣ ଗୋଡ଼ ହାତ ଲମ୍ବର କେତେ ହେବ ଆଜ୍ଞା? 6.5 ଫୁଟ, 7 ଫୁଟ ହଉ, ଲମ୍ବା ଲମ୍ବା ଲୋକ ଅଛନ୍ତି ନହେଲେ 7-8 ଫୁଟ ହଉ। କିନ୍ତୁ ଇଏ ଯେଉଁ ହଜାର ହଜାର ଫୁଟର ଘର ତିଆରି କରି କି ଫାଇଦା ପାଉଛନ୍ତି ଲୋକ? ବହୁତ ଲୋକଙ୍କର ସେଇ ଧନ ଯିଏ ଆଇନେ ତାକୁ କ'ଣ କରନ୍ତି? ଦେଖାନ୍ତି, କୁହନ୍ତି। ଯିଏ ଆସିନେ କହିବେ, ଆଜ୍ଞା ଜୀବନ ସାରା ପଇସା ରୋଜଗାର କରିଥିଲି, ଘର ସୁନ୍ଦର କରିଛି, ଅମକେ କରିଛି, ବାଡ଼ି ଦେଖ, ଅମକେ ଲୋକଙ୍କୁ ଦେଖାନ୍ତି ନା ନାହିଁ ଆଜ୍ଞା? ସେମିତି ସୁକରାତ ବୋଲି ଆପଣ ଜାଣିଛନ୍ତି, ଜଣେ ଗ୍ରୀସ୍ ଦେଶର ଜଣେ ମହାନ ଦାର୍ଶନିକ ଥିଲେ ସୁକରାତ ବୋଲି, ଜାଣିଛନ୍ତି? ଶୁଣିଛନ୍ତି ତ ସୁକରାତଙ୍କ ଜୀବନ ନା ଶୁଣିନାହାନ୍ତି? ଯେ ବିଷ ପିଇ ଆମକୁ ଅମୃତ ପ୍ରଦାନ କଲା ଭଳି। ଆଉ ଏଥିରେ ତ ଆବଶ୍ୟକତା ପଡ଼ୁନି ଆଜ୍ଞା। ଆମେ ବର୍ତ୍ତମାନ କିଏ ଆମ ଆଜ୍ଞା, ଦିନେ ସମୟ ଥିଲା ଏ ଦେଶର ଲୋକେ କହୁଥିଲେ ପୃଥିବୀ ସ୍ଥିର ସୂର୍ଯ୍ୟ ଘୁରୁଛି। ଆଜ୍ଞା, ବୈଜ୍ଞାନିକମାନେ ବିଷ ପିଇ କେତେ କଷ୍ଟ ପାଇଥିଲେ ବୋଲି ବର୍ତ୍ତମାନ ବିଜ୍ଞାନ କ'ଣ କହିଲା ଆମକୁ? ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି। ବୁଝିଲେ କି? ୟା ପାଇଁ କେତେ ଲୋକଙ୍କର ଯାଇଛି ଜୀବନ କଥା କଳ୍ପନା ନାହିଁ। ବୁଝିଲେ କି? ଏକୁ ଟିକେ ପଢ଼ିବା ଦରକାର। ଆମ ଭାରତର ଇତିହାସ, ଆମ ବୈଜ୍ଞାନିକମାନେ ଆମକୁ ଯାହା ଦେଇଛନ୍ତି ସେ ସମ୍ପତ୍ତିକୁ ଜାଣିଲେ ଆମେ ଜାଣିବା ଯେ ଆମେ କେଡ଼େ ମହାନ ଦେଶର ସନ୍ତାନ। ଆମେ ଏଭଳି ଏକ ଦେଶର ସନ୍ତାନ ଯେଉଁ ଦେଶର ମାନେ ଋଷି ମହାତ୍ମା ମାନେ କେଡ଼େ କେଡ଼େ ଜିନିଷ ଉଦ୍ଭାବନ କରିଛନ୍ତି। ଆମେ ସେତେବେଳେ ନିଜକୁ ଗର୍ବିତ ମନେ କରିବା। ଲୋକେ ବର୍ତ୍ତମାନ କ'ଣ ଗର୍ବିତ କରୁଛନ୍ତି? ନିଜର ଘର ଦ୍ୱାର, ଗାଡ଼ି ମଟର, ଏଇଥିରେ ଗର୍ବ ପ୍ରକାଶ କରୁଛନ୍ତି। ସେଇଭଳି ଜଣେ ରାଜା ସବୁବେଳେ ନିଜର ଯିଏ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖରେ ବର୍ଣ୍ଣନା କରନ୍ତି, ମୋର ଏଠି କୋଠା, ସେଠି କୋଠା, ଏମିତି ବାଡ଼ି, ସେମିତି ପୋଖରୀ କରିଛି, ଏମିତି ମୋର ଉଦ୍ୟାନ କରିଛି, ମୋର ଏମିତି ଗାଡ଼ି ମଟର କରିଛି, ସମସ୍ତଙ୍କ ପାଖରୁ କହନ୍ତି। ଦିନେ ସିଏ ଆଉ ଭାବିନାହାନ୍ତି, ସୁକରାତ ଦାର୍ଶନିକ ଲୋକ, ଜୀବନରେ ଅନେକ କଥା ସୁକରାତଙ୍କ ପାଖରେ ଦିନେ କହିଲେ। ସୁକରାତ ଜଣେ ଦାର୍ଶନିକ ଲୋକ, ସାଧାରଣ ଜୀବନ, ଏମିତି ଲେଙ୍ଗୁଟି ଖଣ୍ଡେ ପିନ୍ଧିଲା ଭଳିଆ ଗୋଟେ ସାଧାରଣ କୌପିନ ଭଳିଆ ଯେମିତି ଗୋଟେ ସାଧାରଣ ବସ୍ତ୍ରଟେ ପିନ୍ଧିଛନ୍ତି, ଉପରେ ଖଣ୍ଡେ ଗାମୁଛା ପକାଇଛନ୍ତି, ଯେମିତି ସାଧାରଣ ଲୋକଙ୍କ ଭଳି ଚାଲୁଛନ୍ତି। ତାଙ୍କ ପାଖରେ ବସିଗଲେ, କ'ଣ ଏ ଜୀବନର ମୂଲ୍ୟ? ଖାଇବାନି, ପିଇବାନି, ଆନନ୍ଦରେ ରହିବାନି, ବସିବାନି। ଯେତେବେଳେ ବୁଝେଇଲେ, ବୁଝେଇ ବୁଝେଇ ସୁକରାତ କହିଲେ, କ'ଣ ଆଜ୍ଞା? ନା ଦେଖନ୍ତୁ, ମୁଁ ଏଇଟା ସୁନ୍ଦର ମହଲ ତିଆରି କରିଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲୋକଙ୍କ ଘରକୁ ଗଲେ ସେ କ'ଣ ଦେଖାନ୍ତି? ତା ଘର ଦେଖାନ୍ତି ନା ତା ବାଡ଼ି ଦେଖାନ୍ତି? ଆଜ୍ଞା କେବେ ଦେଖେଇଛନ୍ତି ନା ମୋ ଘରକୁ ଆସିଲା ପରେ ମୋ ପାଖରେ ଏମିତି ଶହ ଶହ ବହି ଅଛି ଦେଖନ୍ତୁ, ମୋ ତ ମହାଭାରତ ଅଛି, ରାମାୟଣ ଅଛି, ବେଦ ଅଛି, ଉପନିଷଦ ଅଛି, ଗୀତା ଅଛି, ଦର୍ଶନ ଶାସ୍ତ୍ର ଅଛି, ଦେଖାନ୍ତି କେବେ ଆପଣ? ହେଟା ନାଇଁ ଆଉ ଦେଖେଇବେ କେଉଁଠୁ? ଏଟା ଥିଲେ ତ ଦେଖେଇବେ। ଆପଣ କ'ଣ ଦେଖେଇବେ? ମୋ ଘର ଏମିତି କରିଛି, ଖଟ ଏମିତି କରିଛି, ପଲଙ୍କ ଏମିତି କରିଛି, ବାଡ଼ିରେ ଏମିତି କରିଛି, ଏହାକୁ ତ ଦେଖେଇବେ। ଆଉ ସେଇ ତ ଆପଣଙ୍କ ଦେଖେଇବା ଜିନିଷ ଅଛି, ଦେଖେଇବେ। ଆଉ ଲୋକଙ୍କୁ ଜ୍ଞାନ ଚର୍ଚ୍ଚା କରି, ଆସ ମୋ ପାଖରେ ଭଗବତ ଗୀତା ଅଛି ପଢ଼ିବା, ଆସ ମୋ ପାଖରେ ଯୋଗ ଦର୍ଶନ ଅଛି, ଯୋଗ ସମ୍ପର୍କରେ ଜାଣିବା, ବସନ୍ତୁ ଦୁଇ ଜଣ ଆଲୋଚନା କରିବା, ଆତ୍ମା କ'ଣ, ପରମାତ୍ମା କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ ଅଛି କି ଆପଣଙ୍କ ପାଖରେ? ଆଉ ନିଜର ତ ନାହିଁ, ଆଉ ଅନ୍ୟକୁ ଦେଖିବେ କ'ଣ? ଆମର ଯାହା ଅଛି ଦେଖୁଛୁ, ଆମର ଯାହା ଟିକେ ଶାଢ଼ୀ ଅଛି, ଗାଡ଼ି ଅଛି, ବାଡ଼ି ଅଛି, ହେଉ ଦେଖୁଛୁ। ଆରେ ଭାଇ, ସେଥିରେ ଦେଖିଲେ କ'ଣ ହେବ? ଯେଉଁଟା ଦେଖିଲେ ଜୀବନ ମୁକ୍ତ ହେବ ତାକୁ ଦେଖେଇବା ଦରକାର। କ'ଣ ମୋ ପାଖରେ ଆତ୍ମୀୟତା କେତେ ଅଛି, ବନ୍ଧୁତା କେତେ ଅଛି, ଅତିଥି ସତ୍କାର କେତେ ଅଛି, ପରୋପକାର କେତେ ଅଛି, ତ୍ୟାଗ କେତେ ଅଛି, ଏଇଟା ଦେଖିବା ଦରକାର ନା ନାହିଁ? ଜଣେ ବନ୍ଧୁ ଜାଣିନେବ, ଜଣେ ବନ୍ଧୁ ଘରକୁ ଦେଲି, ଆତ୍ମୀୟ ଭଳିଆ ମୋତେ ଘରକୁ ଡାକି ନେଲା, ପାଦ ଧୋଇଦେଲା, ବସେଇଲା, କେତେ କାମ କଲା। ଏ କଥା ଯେତେବେଳେ ଦେଖିଲେ ସୁକରାତ କହିଲେ, ଏଟା ରାସ୍ତାଘାଟ ଲୋକ ସମସ୍ତଙ୍କ ପାଖରେ ନିଜର ଗର୍ବ ଗୌରବ ଦେଖାଉଛି, ମୋର ଏମିତି ଗାଡ଼ି ଅଛି, ବାଡ଼ି ଅଛି, ମୋର ଏମିତି କୋଠା ଅଛି, ବାଟି ଅଛି, ସିଆକୁ ଦେଖାଉଛି। କହିଲେ ଏକୁ ଯଦି ମୁଁ ମାନେ ଏଇ ରାଜା ସିଏ ଯଦି ଏକୁ ଯଦି ମୁଁ ପ୍ରକୃତ ସତର୍କ ନ କରିବି, ଇଏ ତ ଗୋଟେ ଏଇ ଅହଙ୍କାରରେ ରହିଗଲା। ଆଉ ମୋତେ ଚିହ୍ନିବ କେମିତି ନା ମୋର ଉଆସରୁ, ରାଜ ଉଆସରୁ, ମୋତେ ଚିହ୍ନିବ କେମିତି ନା ମୋ ଗାଡ଼ିରୁ, ମୋତେ ଚିହ୍ନିବ କେମିତି ନା ମୋ ବାଡ଼ିରୁ, ମୋତେ ଚିହ୍ନିବ କେମିତି ନା ମୋ ପୋଖରୀରୁ। ଏଇଟା କ'ଣ ଚିହ୍ନା? ଏକୁ ଶିକ୍ଷା ଦେବା ଦରକାର। ସେଠି ସୁକରାତ କହିଲେ, ମହାରାଜ ଆପଣ ତ ଭଲ, ଆପଣ ଯେଉଁ ତିଆରି କରିଛନ୍ତି ବହୁତ କାରୁକାର୍ଯ୍ୟପୂର୍ଣ୍ଣ ଘର କରିଛନ୍ତି, ବଡ଼ ବଡ଼ ଶିଳ୍ପୀମାନଙ୍କୁ ଡାକିକି ଆପଣ ଯେଉଁ ନିପୁଣ କଳା ଦେଖେଇଛନ୍ତି, ଆପଣଙ୍କର କୋଠାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କିଛନ୍ତି, ଅଜନ୍ତା ମୂର୍ତ୍ତି ଭଳି ଆଙ୍କିଛନ୍ତି, ସୁନ୍ଦର ସୁନ୍ଦର ଭାବରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫୁଲର ଚିତ୍ର କରିଛନ୍ତି, ପତ୍ରର ଚିତ୍ର କରିଛନ୍ତି, ପ୍ରସ୍ତର ଭିତରେ ଏତେ ସୁନ୍ଦର ଚିତ୍ର କରିଛନ୍ତି, ଏହାକୁ କରିବା ପାଇଁ ବହୁ ସମୟ ଲାଗିଥିବ ଏବଂ ସେଇଭଳି ପ୍ରକୃତ ପରିପକ୍ୱ ଏବଂ ଜ୍ଞାନୀ ବିଚକ୍ଷଣ ଶିଳ୍ପୀ ନହେଲେ ଏକୁ ତିଆରି କରିପାରିବେନି। ରାଜା ଆହୁରି ଖୁସି ହେଇଗଲେ, କହିଲେ ଯାଉ ମୋତେ ପ୍ରଶଂସା କରୁଛନ୍ତି। ମୋ କଥା ବୁଝୁଛନ୍ତି ତ? ଯାହା ଖୁସି ହେବେନି? ପ୍ରଶଂସା, ଏତେ ପ୍ରଶଂସା କରୁଛନ୍ତି ମାନେ ଖୁସି ହେବେ। ସେଇଠୁ ପ୍ରଶଂସା କରିସାରିଲା ପରେ କହିଲେ ମହାରାଜ, ଏ ତ ହେଲା ଆପଣଙ୍କର କଥା, ମୋର ଗୋଟେ ଜିନିଷ ଦରକାର, ଦୟାକରି ଟିକେ ଦେବେ କି? କହିଲେ କ'ଣ କୁହ, ପ୍ରଶଂସା କରୁଛ ଯେତେବେଳେ ତୁମେ ମୋତେ କୁହ, ମୁଁ କ'ଣ କରିବି? କହିଲେ ଆଜ୍ଞା ମୋର ଟିକେ ଆପଣଙ୍କ ମାନେ ବିଶ୍ୱର ମାନଚିତ୍ର ଟିକେ ଦରକାର, ମାନେ ଗ୍ଲୋବ୍, ବୁଝୁଛନ୍ତି ତ? ଇଂରାଜୀରେ ଯାହାକୁ ଆମେ ପାଠ ପଢ଼ିଲା ବେଳେ ଗ୍ଲୋବ୍ ଦେଖୁନାହିଁ। ସେ କହିଲେ ଗୋଟେ ବଡ଼ ଗ୍ଲୋବ୍ ଟିକେ ଦେଖେଇବେ, ମାନେ ବଡ଼, ଏଇ ଛୋଟ ଛୋଟରେ ମୁଁ ଚିହ୍ନି ପାରିବିନି, ମୋର ଟିକେ ଆଖି କମ୍ ଦେଖାହେଉଛି, ଆପଣ ଟିକେ ଗୋଟେ ବଡ଼ ଗ୍ଲୋବ୍ ମଗାନ୍ତୁ। ରାଜା କଥା, ତାଙ୍କ ଆସରେ କେଉଁଟା ଅଭାବ ବା ଦରକାର ପଡ଼ିଲେ ପ୍ରଜାମାନଙ୍କ ପାଖରେ ବି ଥିବ, କେଉଁଟା ଅଭାବ ପଡ଼ୁଛି। ସେଠୁ ସାଙ୍ଗେ ସାଙ୍ଗେ ଯାହାର ଥିଲା ବଡ଼ ଗ୍ଲୋବ୍ ମଗା ହେଇଗଲା। 10-15 ମିନିଟ୍ ଭିତରେ ଆସି ଗ୍ଲୋବ୍ ଆସି ପହଞ୍ଚିଗଲା। ଗ୍ଲୋବ୍ଟାକୁ ଏମିତି ବୁଲଉଛନ୍ତି। ସେ କହିଲେ ମହାରାଜ ଦେଖିଲେ ଆପଣ ଆମେ ଯେଉଁଠି ବସିଛେ ଏଇ ଦେଶଟା କେଉଁଠି, ଏମିତି ବୁଲଉଛନ୍ତି। ସେ କହିଲେ ଆପଣ ତ ବୁଲଉଛନ୍ତି, ମୁଁ ଆଉ ଦେଖିବି କେମିତି? କହିଲେ କ'ଣ କରିବା? କହିଲେ ମୁଁ ଟିକେ ସ୍ଥିର କରିଦେଲେ ଦେଖିବା ତ। କହିଲେ ହଁ ଟିକେ ସ୍ଥିର କଲେ ମୁଁ ଦେଖିବି। ସେଠୁ ସ୍ଥିର କରିଦେଲେ। ସେଠୁ ବୁଲି ବୁଲିକି ଦେଖିଲେ ଏଇଟା ହେଉଛି ପ୍ରକୃତ ଆମ ଦେଶ। ବୁଝିହେଲା? ମାନେ ଗୋଟେ ଯାହା ହେଲେ ତ ଛୋଟିଆରେ କ'ଣ ଗୋଟେ ଦେଖାହେଉଛି ନା। ବିଶ୍ୱ ଭିତରେ ଦେଶଟା କେତେ ବଡ଼ ହେଇଥିବ, ଏ ମାନଚିତ୍ରରେ ଯେତିକି ବଡ଼ ହେଇଥିବ। ସେଠୁ ଦେଶଟାକୁ ଦେଖେଇ ପକେଇଲା ପରେ ତାପରେ ସୁକରାତ କହିଲେ ମହାରାଜ ଆପଣ ଟିକେ, ମୁଁ ଗୋଟେ ପ୍ରଶ୍ନ ମୋର ମନକୁ ଆସୁଛି, ଟିକେ ଦୟାକରି ତା ଉତ୍ତର ଦେବେ କି? କହିଲେ କ'ଣ କୁହ। ସୁକରାତ ସଙ୍ଗେ ସଙ୍ଗେ କହିଲେ ମହାରାଜ ହଁ ଯାହା ହଉ ଆପଣଙ୍କ ଦେଶଟା ତ ମିଳିଗଲା, ଆପଣଙ୍କ ରାଜ୍ୟଟା ଯେମିତି ଗୋଟେ ଦେଶ ଭିତରେ ତ ଅନେକ ରାଜ୍ୟ ଥାଏ ନା, ଆପଣ ଟିକେ ରାଜ୍ୟଟା କେଉଁଠି? କହିଲେ ଆଜ୍ଞା ଏଇ ବିଶ୍ୱ ମାନଚିତ୍ର ଭିତରେ ରାଜ୍ୟଟା କେତେ ଦେଖାଯିବ? ସେଠୁ ବଡ଼ କଷ୍ଟରେ ଖୋଜି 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 ଦେଖିଲେ ତାଙ୍କ ରାଜ୍ୟଟା ଦେଖାଯାଉଛି, ମାନେ ସେ ଯେଉଁ ଅକ୍ଷର ସବୁ ଟିକେ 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 ଲେଖା ହେଇନି, ମାନେ ଲକ୍ଷ୍ୟ କରି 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 ଗଲେ ଏଇଟା ହେଉଛି ଆମ ରାଜ୍ୟ। ସେଠୁ ରାଜ୍ୟଟାକୁ ଦେଖେଇଲେ। ରାଜ୍ୟଟାକୁ ଦେଖାଇ ସାରିଲା ପରେ କହିଲେ ଏଇଟା ତ ହେଇଗଲା ଯେ ଆପଣଙ୍କର ଯେଉଁ କୋଠାବାଟି, ଆପଣ ଗାଁଟା। ସେ କହିଲେ ଏଡ଼େ ବଡ଼ ବିଶ୍ୱ ଭିତରେ ମୋ ଗାଁଟାକୁ କେମିତି ଦେଖାଯିବ? କହିଲେ ଆପଣ ଗୋଟେ ମୋତେ ଗାଁଟା କଥା କହୁଛନ୍ତି। ତଥାପି କ'ଣ କଲେ ନା ପାଖରେ କହିଲେ କାହାକୁ ମାଗିଲେ, କହିଲେ ଗୋଟେ ଛୁଞ୍ଚିଟା ଅଛି ନା ଦିଏନି। ସେ ଛୁଞ୍ଚିଟା ଦେଖିଲା ବେଳକୁ ତାଙ୍କ ଜାଗା ବାଡ଼ି ତ ମିଳିଲାନି, ତାଙ୍କ ପଞ୍ଚାୟତ ମାନେ ତାଙ୍କର ଯେଉଁ ବ୍ଲକ ଭଳିଆ, ଯେମିତି ଆଜିକାଲି ବହୁତ ପଞ୍ଚାୟତକୁ ମିଶିକି ଯେଉଁ ତାଲୁକ ଭଳିଆ କୁହନ୍ତି, ସେ ତାଲୁକଟା ଦେଖାହେଲା। ସେଇଟାକୁ ମାରି କହିଲେ ଏଇ ପା ଆମ ତାଲୁକଟା ଦେଖାହେଉଛି। କହିଲେ ଆଜ୍ଞା ତାଲୁକଟା ତ ଦେଖାହେଲା ଯେ ଆପଣ ଯେଉଁ କୋଠା ଦେଖାଉନଥିଲେ, କୋଠା ବାଡ଼ି ଯେଉଁ ଆପଣଙ୍କର ମାନେ ବଡ଼ ସୁନ୍ଦର ପୁଷ୍କରଣୀ ଅଛି, ଆପଣ ସୁନ୍ଦର ଉଦ୍ୟାନ କରିଛନ୍ତି, ଆପଣ ଏମିତି ଉଦ୍ୟାନର ପାଖରେ ବର୍ତ୍ତମାନ ବେଞ୍ଚ କରିଛନ୍ତି ବସନ୍ତି, ଏସବୁ ବର୍ଣ୍ଣନା କରୁଥିଲେ ମୋ ପାଖରେ, ସେଇଟା କେଉଁଠି ଅଛି? କହିଲେ କି କଥା ଆପଣ କହୁଛନ୍ତି, ପୃଥିବୀର ମାନଚିତ୍ର ଭିତରେ ସେଇଟାକୁ ମୁଁ କେମିତି ଦେଖିବି? ଛୁଞ୍ଚିର ତ କେବଳ ଆପଣଙ୍କୁ ଛୁଞ୍ଚିର ମୁନରେ ଯେତିକି ଥିଲା ଦେଖେଇନି, କେଉଁଟା ଆପଣଙ୍କୁ ଆମର ତାଲୁକଟା ଦେଖେଇନି, ମାନେ ମୋ ତହସିଲଟାକୁ ଦେଖେଇଲି, ଆଉ ତା ଭିତରେ ମୋ ଘରଟାକୁ କେମିତି ଦେଖେଇ ପାରିବି? ସୁକରାତ ମୁହଁକୁ ଚାହିଁଲେ, କହିଲେ ରାଜନ, ସମଗ୍ର ବିଶ୍ୱ ଭିତରେ ଆପଣଙ୍କ ଦେଶଟା ଗୋଟାଏ ଆଙ୍ଗୁଳି ଟିପରେ ଆପଣ ରଖିଦେଲେ, ଗୋଟାଏ ଆଙ୍ଗୁଳି ଟିପ ଲଗେଇଦେଲେ ଯେତିକି ଜାଗା ସେତିକି ରହୁଛି ଆପଣଙ୍କର ସମଗ୍ର ଦେଶ। ଆଙ୍ଗୁଳିର ଗୋଟାଏ ଶତଭାଗରୁ ଏକ ଭାଗ ହେଉଛି ଆପଣଙ୍କର ରାଜ୍ୟ, ସେ ରାଜ୍ୟର କେତେ ଭାଗରୁ ଭାଗେ ହେଉଛି ଆପଣଙ୍କର ତାଲୁକ, ତା ଭିତରେ ଆପଣଙ୍କର ଗୃହ ଆପଣ ଖୋଜି ପାଉନାହାନ୍ତି। ଚିହ୍ନେଇ ଦେବା ଅଲଗା, ମୋତେ ଜଣେଇବା ଅଲଗା, ଆପଣ ବିଶ୍ୱ ଦରବାର ଭିତରେ ନିଜର ସ୍ଥିତିଟା କ'ଣ ଆପଣ ଅନୁଭବ କରୁଛନ୍ତି ତ? କହିଲେ ମାନେ ବିଶ୍ୱ ଦରବାରରେ ଆପଣଙ୍କର ମହଲର ଚିହ୍ନ ନାହିଁ, ଆପଣଙ୍କର ଚିହ୍ନ କେଉଁଠୁ ଆସିବ? ଆପଣଙ୍କ ମହଲର ଚିହ୍ନ ନାହିଁ। ଆପଣ ରାଜବାଟୀ, ଏଡ଼େ ବଡ଼ ରାଜବାଟୀ ବୋଲି ଲୋକଙ୍କୁ ଯେଉଁ ପ୍ରଶଂସା କରୁଛନ୍ତି, ବାଟି ବାଟି ସମ୍ପତ୍ତି ଉପରେ କରିଛି, ମାଣ ମାଣ ସମ୍ପତ୍ତି ଉପରେ କରିଛି ବୋଲି ଭାବୁଛନ୍ତି, ସେଇ ଯେଉଁ ରାଜବାଟୀ ଆପଣ କରିଛନ୍ତି, ସେ ରାଜବାଟୀର ଚିହ୍ନ ବିଶ୍ୱ ମାନଚିତ୍ରରେ ଅଛି କି? ଛୁଞ୍ଚି ଅଗରେ ମଧ୍ୟ ଯେତିକି ଜମି ଆପଣ ମୋତେ ଦେଖେଇଲେ ତା ମଧ୍ୟ ସମ୍ଭବ ନୁହେଁ, ଆପଣ ତାଠାରୁ ଆହୁରି କମ୍ ଜାଗାରେ ଅଛି ବୋଲି ଆପଣ ଅନୁଭବ ଦେଖେଇ ପାରୁନାହାନ୍ତି। ବୁଝିପାରୁଛନ୍ତି ତ? କହିଲେ ରାଜନ, ଆପଣ କାହାକୁ ବୁଲି ବୁଲିକି ଲୋକଙ୍କୁ କହୁଛନ୍ତି ମୁଁ ଏମିତି କରିଛି, ସେମିତି କରିଛି, ସେମିତି କରିଛି, ଆପଣଙ୍କର ସ୍ଥିତି କ'ଣ? ଆପଣ ନିଜର ସ୍ଥିତି ବା ନିଜେ ଜାହିର କରିପାରୁନାହାନ୍ତି, ଆପଣ ବୁଝିନାହାନ୍ତି। ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ବଡ଼ ବଡ଼ ସମସ୍ୟା ବହୁତ ବନ୍ଦ କରେ, ବହୁତ କରେ। ଆଜ୍ଞା ଆପଣଙ୍କର ସମ୍ପୂର୍ଣ୍ଣ ଘର ବଡ଼ ନା ଆପଣଙ୍କର ଶୟନ କକ୍ଷ ବଡ଼?
ଆପଣଙ୍କର ସମ୍ପୂର୍ଣ୍ଣ ଘରଟା ଯେତେ, ଆପଣଙ୍କର ଶୋଇବା ଘରଟା ଛୋଟ ନା ବଡ଼?
ଛୋଟ।
ଛୋଟ।
ଛୋଟ। ସେ ଛୋଟ ଭିତରେ କବାଟଟା ତାଠାରୁ ଛୋଟ ନା ବଡ଼?
ଛୋଟ।
ଆଜ୍ଞା?
ଛୋଟ।
ଛୋଟ। ଆଚ୍ଛା, କବାଟ ଠାରୁ ଚାବିଟା ଛୋଟ ନା ତାଠାରୁ ବଡ଼?
ଛୋଟ।
ଚାବି ଠାରୁ ଚାବିକାଠିଟା ଛୋଟ ନା ନାହିଁ?
ଛୋଟ।
ଛୋଟ।
ଗୋଟାଏ ଚାବିକାଠିରେ ସମ୍ପୂର୍ଣ୍ଣ ଘର ଖୋଲେ। କୋଉଟା ଛୋଟ, କୋଉଟା ବଡ଼? ସମ୍ପୂର୍ଣ୍ଣ ଘରର ଖୋଜିବା ପାଇଁ ଜିନିଷଟା ବଡ଼ ନା ସାନ?
ବଡ଼।
ବଡ଼। ସମ୍ପୂର୍ଣ୍ଣ ଘରକୁ ଖୋଲିବା ପାଇଁ ଯେଉଁ ଜିନିଷ ଆପଣ ପ୍ରୟୋଗ କରନ୍ତି, ସେଟା ସବୁଠାରୁ ସାନ ଚାବିକାଠି। ଛୋଟିଆ ଚାବିକାଠିରେ ଚାବି ଖୋଲେ। ଚାବି ଖୋଲିବା ଦ୍ୱାରା ଦ୍ୱାର ଖୋଲେ, ଦ୍ୱାର ଖୋଲିଲେ ଘର ଖୋଲେ, ଘର ଖୋଲିଲେ ଆପଣ ସାରା ସଂସାରକୁ ପ୍ରବେଶ କରିପାରନ୍ତି। କ'ଣ ବୁଝୁଛନ୍ତି? ଧୀରେ କେତେ ବଡ଼ ଦେଖୁଛନ୍ତି, ଧୀରେ ଛୋଟ କରିଦେଉନାହାନ୍ତି, ସବୁ ଖୋଲି ପକେଇବେ ଆପଣ। କ'ଣ ଏ ବାହାର ସମ୍ପତ୍ତିକି ନେଇକି ଆପଣ କରୁଛନ୍ତି, ମୋର ଏମିତି ଅଛି, ସେମିତି ଅଛି, ଲୋକଙ୍କ ପାଖରେ ପ୍ରକାଶ କରି କରି। କହିଲେ ରାଜନ, ଆପଣ ଜୀବନରେ ସବୁବେଳେ ଭାବନ୍ତୁ, ମୁଁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ମୋର ସ୍ଥିତି ଗୋଟେ ମାନେ କେତେ ନଗଣ୍ୟ, କେତେ ନଗଣ୍ୟ। ଆପଣ ଛୁଞ୍ଚି ମୁନରେ ଯେତିକି, ତା ମଧ୍ୟ ଆପଣ ଛୁଞ୍ଚି ଲଗେଇ ମଧ୍ୟ ସେଇ ସ୍ଥାନଟାକୁ ନିର୍ବାଚିତ କରିପାରୁନାହାନ୍ତି। କାହିଁକି ନା ଛୁଞ୍ଚି ଅଗରେ ଯେତିକି ଶକ୍ତି ଯେତିକି ଅଛି, ସେତିକି ମଧ୍ୟ ଆପଣଙ୍କ ପାଖରେ ନାହିଁ। କହିଲେ ମାନେ? କହିଲେ ଆଜ୍ଞା, ଆପଣ ଛୁଞ୍ଚି ହେବାକୁ ଚାହୁଁଛନ୍ତି ନା କଇଁଚି ହେବାକୁ ଚାହୁଁଛନ୍ତି? ରାଜା କହିଲେ, ଇଏ ଗୋଟେ ପ୍ରଶ୍ନ କ'ଣ ଆଜ୍ଞା? ଆପଣମାନେ ଛୁଞ୍ଚି ହେବାକୁ ଚାହୁଁଛନ୍ତି ନା କଇଁଚି ହେବାକୁ ଚାହୁଁଛନ୍ତି? ଆପଣଙ୍କୁ ଦୁଇଟା ଜିନିଷ ଦିଆଗଲା, ଆପଣ ଛୁଞ୍ଚି ହେବେ ନା କଇଁଚି ହେବେ, କେଉଁଟା ହେବେ? କଇଁଚି ହେବେ। ଛୁଞ୍ଚି ହେବେ କି ଆପଣମାନେ? ଦୁଇଟା କହିଦେଲେ ଚଳିଗଲା, ଆଉ କ'ଣ? ଜଣେ ସେ କହିଲେ ଛୁଞ୍ଚି, ଆପଣ କହିଲେ କଇଁଚି, ଦୁଇଟା ହେଲେ ତ ଗୋଟେ ଜାଗାରେ ଠିକ୍ ହେବ, ଆଉ କ'ଣ? ବହୁତ ଚାଲାକ କଥା। ଆରେ ଭାଇ, କଇଁଚି ହୁଅନ୍ତୁ ନାହିଁ, କଇଁଚି ଗୋଟାକୁ ଦୁଇ ଖଣ୍ଡ କରିଦିଏ, କିନ୍ତୁ ଛୁଞ୍ଚି ଦୁଇଟାକୁ ସିଲେଇ କରିଦିଏ। ହୁଏ ନା ନାହିଁ? ଜୀବନରେ ଛୁଞ୍ଚି ହୁଅ ଚେଷ୍ଟା କରନ୍ତୁ, ଅର୍ଥ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଦିଅନ୍ତୁ, ଯୋଡ଼ିଥିବା ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ପିଲାଟି ବେଳୁ ସାଙ୍ଗରେ ଭାଇ ଭାଇ ଖେଳୁଥିଲେ, ବଡ଼ ହେଲେ ଅଲଗା ଅଲଗା ହୁଅନ୍ତି। ମା ବାପା ଦୁଇ ଜଣ ସାଙ୍ଗରେ ଥିଲେ ବୋଲି ଆମକୁ ଜନ୍ମ ଦେଲେ, ବଡ଼ ହେଲା ପରେ କ'ଣ କରନ୍ତି? ମା ଜଣଙ୍କ ପାଖରେ, ବାପା ଜଣଙ୍କ ପାଖରେ। ଆମେ ଯୋଗ୍ୟ ପୁତ୍ର ନା ସବୁ? ଏଇଭଳିଆ ଅଯୋଗ୍ୟ ଲୋକମାନଙ୍କୁ କହିଲେ ୟାକୁ ଦେଖେଇ ଦେଉଛ, ମାଆକୁ ବାପାକୁ ପୃଥକ କରିକି ତମେ ଘର ଦ୍ୱାର କରି ଲୋକଙ୍କୁ ଦେଖାଉଛ ମୁଁ କୋଠା କରିଛି, ବାଟ ବାଟି କରିଛି। ଯିଏ ତୁମ ଶରୀରକୁ ଦେଇଥିଲା, ଯିଏ ତୁମକୁ ଜନ୍ମ ଦେଇଥିଲା, ତାକୁ ତୁମେ ପ୍ରଦର୍ଶନ କରିପାରୁନ, କହିପାରୁନ ମୋ ବାପା ଏତେ ଜ୍ଞାନୀ ଥିଲା ବୋଲି ମୁଁ ଆଜି ପାଠ ପଢ଼ିଛି, ମୋ ମା ଏତେ ତ୍ୟାଗ କରିଥିଲା ବୋଲି ମୁଁ ଭଲ ମଣିଷ ହେଇଛି। ସେଇଟା ହେଉଛି ଉପଯୁକ୍ତ ପୁତ୍ରର ଲକ୍ଷଣ। ବୁଝିପାରୁଛନ୍ତି? କହିଲେ ବାହାର ଜିନିଷକୁ କ'ଣ ଦେଖାଉଛ, କୋଠା ବାଟି ଦେଖାଉଛ, ମୁଁ ବା ତୁମକୁ ପୃଥିବୀ ମାନଚିତ୍ର ଦେଖାଉଛି, ପୃଥିବୀ ମାନଚିତ୍ରରେ ତୁମର ସ୍ଥାନ କ'ଣ? ସେତେବେଳୁ ରାଜା ତଳକୁ ମୁହଁ କରି କହିଲେଣି, କହିଲେ ଦାର୍ଶନିକ ମହୋଦୟ, ମୋ ଭିତରେ ଗୋଟେ ଉଦ୍ଭ୍ରାନ୍ତ ଧାରଣା, ମାନେ ଗୋଟେ ଅହଙ୍କାର ପ୍ରବେଶ କରିଥିଲା ଯେ ମୁଁ ବୋଧେ ଏଇ ଯେଉଁ କୋଠାବାଟି ଦ୍ୱାରା ସୁନ୍ଦର ରାଜମହଲ ତିଆରି କରି, କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ଚିତ୍ର ଅଙ୍କିତ କରି ମୁଁ ସମଗ୍ର ବିଶ୍ୱରେ ବୋଧେ ସମସ୍ତ ରାଜା ମହାରାଜାଙ୍କ ଠାରୁ ପ୍ରଶଂସାର ପାତ୍ର ହେବି। କହିଲେ ଆଜ୍ଞା ହେବେ, ଆପଣ ଯେ ସେଥିରେ ପ୍ରଶଂସାର ପାତ୍ର ହେବେନି ଏକଥା ବି ଭାବନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ମହଲକୁ ଦେଖିବା ପାଇଁ ଅନ୍ୟ ରାଜାମାନେ ଆସିବେ, ଆପଣଙ୍କ କାରୁକାର୍ଯ୍ୟ ଦେଖି ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ଆପଣ ସେଥିରେ ପରିଚିତ ହୁଅନ୍ତୁ ନାହିଁ। ଆପଣଙ୍କର କାରୁକାର୍ଯ୍ୟକୁ ଦେଖିଲେ ଲୋକେ କାହାକୁ ପ୍ରଶଂସା କରିବେ, ଆପଣଙ୍କୁ ନା ଚିତ୍ରକରକୁ?
ଚିତ୍ର।
ଆପଣଙ୍କୁ ଘରକୁ ପ୍ରଶଂସା କରିବେ ନା ଘର ଲୋକକୁ ପ୍ରଶଂସା କରିବେ ନା ଚିତ୍ରକରକୁ ପ୍ରଶଂସା କରିବେ?
ଚିତ୍ର।
ସେତେବେଳେ କହିବେ ଆଜ୍ଞା କେଡ଼େ ସୁନ୍ଦର ଚିତ୍ରକରକୁ ଆପଣ ଡାକିଥିଲେ, ଶିଳ୍ପୀଟିକୁ ଡାକିଥିଲେ, ଯେଉଁ ଶିଳ୍ପୀ ଆପଣଙ୍କ ସୁନ୍ଦର କାରୁକାର୍ଯ୍ୟ କରିକି। ଆମେ ଚିତ୍ରକୁ ଦେଖିଲେ କାହାକୁ ଧନ୍ୟବାଦ ଦଉ?
ଚିତ୍ରକରକୁ।
ଚିତ୍ରକରକୁ ନା ଚିତ୍ରକୁ?
ଚିତ୍ରକର।
ଆର୍ଟକୁ ଦେଖିଲେ ଆର୍ଟିଷ୍ଟକୁ ଧନ୍ୟବାଦ ଦଉ ନା ଆର୍ଟକୁ?
ଆର୍ଟିଷ୍ଟ।
ଆରେ ବୁଝି ନେବା ଦରକାର। ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦଉ। କହିଲେ ଆଜ୍ଞା ଆପଣ ସୁନ୍ଦର ଚିତ୍ର ଘରେ ଆଙ୍କିଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ଲୋକମାନେ ଆସିକି ଆପଣଙ୍କ ସୁନ୍ଦର ଚିତ୍ରକୁ, କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ରକୁ ଦେଖିବେ, ପ୍ରସ୍ତର ଭିତରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ କାର୍ଯ୍ୟ ଆପଣ କରିଛନ୍ତି ତାକୁ ଯେତେବେଳେ ଦେଖିବେ, ଦେଖି ସେ କାହାକୁ ଧନ୍ୟବାଦ ଦେବେ? କହିବେ ଯାହା ହଉ ଏ ଦେଶରେ ବହୁତ ସୁନ୍ଦର ଶିଳ୍ପୀ ଅଛନ୍ତି, ଯେଉଁମାନେ ନିର୍ଜୀବ ପ୍ରସ୍ତର ଭିତରେ ପୁରା ଜୀବନ୍ତ ମୂର୍ତ୍ତି ଆଙ୍କି ପାରୁଛନ୍ତି, ତାକୁ ବି ପ୍ରଶଂସା କରିବେ। ସେ ପ୍ରଶଂସା ଆପଣଙ୍କ ରାଜ୍ୟରେ ହେଲେ ଆପଣଙ୍କର ହେବନି। ଆଉ ଆପଣ ଯାହାଦ୍ୱାରା ପ୍ରଶଂସା ପାଇବାକୁ ଚାହୁଁଛନ୍ତି ସେଇଟା ପ୍ରଶଂସାର ଯୋଗ୍ୟ ନୁହେଁ। ତେଣୁ ଆପଣ ନିଜର ନଗଣ୍ୟତାକୁ ମାନି ନିଅନ୍ତୁ। ଯେଉଁଦିନ ମାନିନେବେ ମୋର ସ୍ଥିତି ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ମୁଁ କିଏ, କେତେ ଲୋକ ମୋତେ ଜାଣନ୍ତି, କେତେ ଲୋକ ମୋତେ ଚିହ୍ନନ୍ତି, କ'ଣ ମିଳିବ ଏଇ ଦୁଇ ଚାରି ଜଣ ଲୋକଙ୍କର ପ୍ରଶଂସାରୁ? 10-12 ଜଣ ଲୋକ ମୋତେ ପ୍ରଶଂସା କରିବେ, ଆଜ୍ଞା ଆପଣଙ୍କ ଭଳିଆ ଲୋକ କେହି ନାହାନ୍ତି, ସେଥିରେ ମୁଁ ନିଜକୁ ବହୁତ ଆତ୍ମବିଭୋର ହେଉଛି। ଯଦି 5-10ଟା ଲୋକ କେହି କହିଲେ ତୁମ ଭଳିଆ ଖରାପ ଲୋକ ନାହାନ୍ତି, ମୁଁ ତା ପାଇଁ ଦୁଃଖିତ ହେଉଛି, ଚିନ୍ତା କରନ୍ତୁ ନାହିଁ।
ଆପଣ ବ୍ୟକ୍ତି ପାଇଁ କାମ କରନ୍ତୁନି, ମହାନ ଶକ୍ତି ଈଶ୍ୱରଙ୍କ ପାଇଁ କାମ କରନ୍ତୁ। ଯେ ବ୍ୟକ୍ତି ପାଇଁ କାମ କରେ ସେ ବ୍ୟକ୍ତିକୁ ସନ୍ତୁଷ୍ଟ କରେ, ଯେ ଭଗବାନ ପାଇଁ କାମ କରେ ସେ ମହାନ ଶକ୍ତିକୁ ସନ୍ତୁଷ୍ଟ କରେ। କାହା ପାଇଁ କାମ କରିବା ଉଚିତ? କାରଣ ଭଗବାନ ହିଁ ଆମକୁ କର୍ମଫଳ ଦେବେ। ମଣିଷର କର୍ମଫଳ ଭିତରେ ବିଶ୍ୱାସ ନାହିଁ। ଏମାନେ ଯେ କିଛି ଦିନ ଆମର ମିତ୍ର ହେଇପାରନ୍ତି, କିଛି ଦିନ ଶତ୍ରୁ ହେଇଯିବେ। ଯିଏ ସବୁଦିନ ମିତ୍ର ସେ ସବୁଦିନ ମିତ୍ର ହେବନି, ଦିନେ ଶତ୍ରୁ ହେଇଯାଉଛି। ଆଉ ଯିଏ ସବୁଦିନ ଶତ୍ରୁ ସିଏ ମଧ୍ୟ ବେଳେବେଳେ ମିତ୍ର ହେଇଯାଉଛି। ଆରେ ଇଏ ଲୋକଙ୍କ ଉପରେ ଏତେ ବିଶ୍ୱାସ କାହିଁକି? ଲୋକଙ୍କୁ ଦେଖିବା ପାଇଁ ଏତେ କଥା କରୁଛ କାହିଁକି? ଯଦି ପାରୁଛ ମହାନ ଶକ୍ତିକୁ ସମ୍ବୋଧନ କରିବା ନୁହେଁ, ମହାନ ଶକ୍ତିକୁ ନିଶ୍ଚିତ ଭାବରେ ପ୍ରୀତ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ କିଛି କାମ କର। କହିଲେ କ'ଣ କରିବି? କହିଲେ ଗରିବ ଲୋକମାନଙ୍କର ରକ୍ତ ଶୋଷଣ କରି ଆପଣ ଯେଉଁ ବିଭିନ୍ନ ମହଲ ତିଆରି କରିଛନ୍ତି, ନା ସେମାନଙ୍କୁ ଆପଣ ଉପଯୁକ୍ତ ପାରିଶ୍ରମିକ ଦେଇଛନ୍ତି, ନା ସେମାନଙ୍କର ପୁତ୍ରକନ୍ୟାମାନଙ୍କର ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ନା ତାଙ୍କ ପାରିବାରିକ ଜୀବନରେ ଶାନ୍ତି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ସେଇ ଶିଳ୍ପୀମାନଙ୍କୁ ପ୍ରଚୁର ପ୍ରହାର କରି ସେମାନଙ୍କୁ ଦଣ୍ଡ ଦେଇ ଆପଣଙ୍କର ଉଦଣ୍ଡତାର ପ୍ରଚାର କରି ଏଇଭଳି ଭାବରେ ତାଙ୍କ ଦ୍ୱାରା କାମ ଆଦାୟ କରିଛନ୍ତି। କରିଛନ୍ତି ନା ବୁଝୁଛନ୍ତି? ଏଇ ଯେଉଁ ଶିଳ୍ପୀମାନଙ୍କ ଦ୍ୱାରା ଆପଣ କାମ ଆଦାୟ କରିଛନ୍ତି, ସେଇ ଶିଳ୍ପୀମାନଙ୍କର ନିଶ୍ୱାସରେ ଆପଣଙ୍କ ଅନ୍ତେ ଇଏ ପ୍ରସ୍ତରର ମୂର୍ତ୍ତି ରହିବ ନାହିଁ କିମ୍ବା ଏ ପ୍ରାସାଦ ରହିବନି। କାହିଁକି ନା ହଜାର ହଜାର ଶିଳ୍ପୀ ତାଙ୍କର ମନର ଦୁଃଖ ପ୍ରକାଶ କରିଛନ୍ତି, ଆମକୁ ରାଜା ଆମ ଶିଳ୍ପକର କଳାକୁ ନେଇଛି ସତ, ହେଲେ ଆମକୁ ପାରିଶ୍ରମିକ ଦେଇନି। କ'ଣ ମିଳିବ ଆପଣଙ୍କୁ? ଅନ୍ୟମାନଙ୍କର ଲୁହରେ ଲହୁରେ ଆପଣ ନିର୍ମାଣ କରିଥିବା ଗୋଟେ ପ୍ରାସାଦ କ'ଣ ଆପଣଙ୍କୁ ଶାନ୍ତିରେ ରଖିଦେବ? ଆପଣ ପାରୁଛନ୍ତି ଯଦି ସେଇ ଯେଉଁ କଳା ବିଦ୍ୟା ଜାଣିଥିବା କଳାକାରମାନଙ୍କୁ ଆପଣ ସମାଜରେ ପ୍ରଶଂସା କରନ୍ତୁ, ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ବଡ଼ ଯେତେବେଳେ ବଡ଼ ବଡ଼ ରାଜାମାନଙ୍କୁ ନିମନ୍ତ୍ରଣ କରି ତାକୁ ପୁରସ୍କୃତ କରନ୍ତୁ, ସେମାନଙ୍କର କଳା ବିଦ୍ୟାର ପ୍ରଶଂସାପତ୍ର ଦିଅନ୍ତୁ, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ବ୍ୟବସ୍ଥା କରନ୍ତୁ, ତାଙ୍କର ଖାଦ୍ୟ ବ୍ୟବସ୍ଥା କରନ୍ତୁ, ତାଙ୍କର ଆର୍ଥିକ ଦିଗକୁ ବୃଦ୍ଧି କରନ୍ତୁ ଏବଂ ସେମାନଙ୍କୁ ବିଶ୍ୱ ଦରବାରରେ ଭଲ ଶିଳ୍ପୀ ବୋଲି ପରିଚୟ ଦିଅନ୍ତୁ। ତାହାଦ୍ୱାରା ଆପଣଙ୍କର ପରିଚୟ ହେବ। ଯେମିତି ପୁତ୍ର ଭଲ କାମ କଲେ ପିତାର ପରିଚୟ ହୁଏ, ସେମିତି ଆପଣଙ୍କ ରାଜ୍ୟର ଶିଳ୍ପୀମାନେ ଯେତେବେଳେ ବିଭିନ୍ନ ଦେଶରେ ଶିଳ୍ପକୁ ପ୍ରତିଷ୍ଠା କରିବେ, ଆପଣଙ୍କ ପରିଚୟ ହେବ। ଏ ବାହାର ଜିନିଷକୁ ନେଇ ଏତେ ଗର୍ବ କରନ୍ତୁ ନାହିଁ। ସୁକରାତଙ୍କର ଉପଦେଶରେ ରାଜାଙ୍କ ଭିତରେ ଥିବା ଯେଉଁ ଦ୍ରବ୍ୟର ମୋହ, ପ୍ରାସାଦର ମୋହ, ଉଦ୍ୟାନର ମୋହ, ପ୍ରତିଷ୍ଠାର ମୋହ ଥିଲା, ସେ ମୋହ ଧୀରେ ଧୀରେ ଭଗ୍ନକୁ ଆସିଲା, ଭାଙ୍ଗି ଅବସ୍ଥାକୁ ଆସିଲା, ଭାଙ୍ଗିଗଲା, ଧୀରେ ଧୀରେ ତାଙ୍କ ଭିତରୁ ଦୂରେଇ ଗଲା। ସେ ସୁକରାତଙ୍କୁ କହିଲେ, ଏବେ ମୁଁ ଆପଣଙ୍କ ଉପଦେଶ ମାନି ସେଇଭଳି କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରିବି। ବନ୍ଧୁ, ବାହାର ପ୍ରଦର୍ଶନକୁ ନେଇ ବଞ୍ଚନ୍ତୁ ନାହିଁ, ବରଂ ଭିତରେ ସୁନ୍ଦର ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣ ବି ଭଲ ହେବେ, ଆପଣଙ୍କ ପରିବାର ଭଲ ହେବ, ସମାଜ ଭଲ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବାହାରର ଚାକଚକ୍ୟ ଆମକୁ ବଡ଼ ଲୋକ କରିପାରେ, ଲୋକଙ୍କ ଭିତରେ ବଡ଼ ଲୋକର ଭାବନା ଆଣିପାରେ, କିନ୍ତୁ ଅନ୍ତରରେ ଯଦି ଭଲ ଗୁଣ ନାହିଁ, ଈଶ୍ୱରଙ୍କର ପ୍ରିୟ ହୋଇପାରିବା ନାହିଁ। ଆସନ୍ତୁ ଅନ୍ତରରେ ଦୟା, କ୍ଷମା ଆଦି ଗୁଣକୁ ଧାରଣ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।